ଭଗବାନ ପୁନଶ୍ଚ ସେଇ କାଳିୟ ନାଗଙ୍କୁ ଶେଷ କରି ତାଙ୍କୁ ଯେତେବେଳେ ଗଲେ, ସେଇ ସମୟରେ ନିଜେ ଭଗବାନ ଉଠିଲେ ଉପରକୁ ଏବଂ ଉଠିବା ପରେ ସନ୍ଧ୍ୟା ଆସି ଉପନୀତ, ସନ୍ଧ୍ୟା ଆସି ଯାଇଥାଏ ସେଠାରେ। ସନ୍ଧ୍ୟା ଯେତେବେଳେ ଆସି ଯାଇଥାଏ, ସେଇ ସମୟରେ ସମସ୍ତେ କୃଷ୍ଣଙ୍କୁ ଦେଖିଲେ, ପିତା ମାତା ବ୍ରଜବାସୀ ସମସ୍ତେ କହିଲେ, ଯାହା ହଉନା କାହିଁକି ପୁତ୍ର ଆମର ଭଗବାନ ନାରାୟଣ ତାଙ୍କୁ ପୁତ୍ରକୁ ରକ୍ଷା କଲେ। ଏଭଳି ସମସ୍ତେ ସନ୍ତୁଷ୍ଟ ହେଇ ଖୁସିଲେ ହେଲେ। କିନ୍ତୁ ରାତିରେ ସନ୍ଧ୍ୟା ସମୟରେ ଆମେ ଆଉ ଘରକୁ ଯିବାକୁ ହବ ନାହିଁ, କାହିଁକି ନା ଜଙ୍ଗଲ ପାର କରି ଯିବାକୁ ହବ, ବିଭିନ୍ନ ପ୍ରକାର ଜନ୍ତୁ ଜାନ୍ତବ ସବୁ ଦେଖିବାକୁ ପଡିବ। ଏଥି ନିମନ୍ତେ କଣ କରିବା ନା, ଆଜି ଏଇ ଜଙ୍ଗଲରେ ହିଁ ବସତି ରହିବା, ଆଜି ରାତକ ରହିଯିବା, ସକାଳ ହେଲେ ପୁନଶ୍ଚ ଆମର ଧାମକୁ ଯିବା। ଏଇ କଥା ଶ୍ରବଣ କରି ଶୁଣି ସେ ନିଜେ ସମସ୍ତେ ସେଠାରେ ଏକତ୍ର ହୋଇ ରହିଲେ। ଏ ଦିଗରେ ସମସ୍ତ ବ୍ରଜବାସୀ ଯେତେବେଳେ ରାତ୍ରି ମଧ୍ୟରେ ନିଦ୍ରାସକ୍ତ ହୋଇଥାନ୍ତି, ସେହି ସମୟରେ କଂସ ଗୋଟିଏ ରାକ୍ଷସକୁ ପ୍ରେରଣ କରନ୍ତି, ଯାହାର ନାମ ହେଲା ଦାବାନଳ ରାକ୍ଷସ। ଦାବାନଳ ତାର ରୂପ କିଭଳି ନା ଦେଖିବାକୁ ଅନଳ ସ୍ୱରୂପ, ଅଗ୍ନି ସ୍ୱରୂପ। ସେ ଦାବାନଳ ଶରୀରରେ ସେ ନିଜେ ସେଇ ଜଙ୍ଗଲ ଚତୁଃପାର୍ଶ୍ୱରେ ନିଜେ ଅଗ୍ନି ଲାଗିଗଲେ ଏବଂ ଅଗ୍ନି ଲାଗି ସମସ୍ତ ମଧ୍ୟଭାଗରେ କେଉଁ ଅଛନ୍ତି? ଗୋପବାସୀଗଣ, କୃଷ୍ଣ କହ୍ନେୟା, ବଳରାମଜୀ, ସମସ୍ତ ଗୋପବାସୀ ହେଲେ ସମସ୍ତେ ଜଙ୍ଗଲ ରାତ୍ରି ମଧ୍ୟରେ ଦେଖିଲେ ଯେ ସମସ୍ତ ଚତୁର୍ଦିଗରେ ନିଆଁ ଲାଗି ଲାଗି ଆସିଲାଣି, ବର୍ତ୍ତମାନ ଆମକୁ ଗ୍ରାସ କରିବ। ସେଇ ସମୟରେ ସମସ୍ତେ କହିଲେ, ସେ ବ୍ରଜବାସୀ ମାନେ, କୃଷ୍ଣ କୃଷ୍ଣ ମହାଭାଗ ହେ ରାମାମିତ ବିକ୍ରମ ଏଷ ଘରତମ ବହ୍ନି ତାବକାନ ଗ୍ରସତେ ହୀନ। କହିଲେ, ହେ କୃଷ୍ଣ, ହେ ବଳରାମ, ରକ୍ଷା କର, ରକ୍ଷା କର, ଦେଖ ବହ୍ନି ଅର୍ଥ ଅଗ୍ନି ଆସି ଚତୁଃପାର୍ଶ୍ୱରେ ଖେଳିଗଲେଣି ଏବଂ ଏହା ଆମକୁ ଆକ୍ରମଣ କରିବାକୁ ଆସିଲାଣି। ଏଥି ନିମନ୍ତେ ତୁମେ ଆମର ଶରଣଦାତା, ତୁମେ ଆମକୁ ରକ୍ଷା କର। ଯେତେବେଳେ ଏଇ କଥା ସମସ୍ତ ବ୍ରଜବାସୀଙ୍କ ଠାରୁ ଶୁଣନ୍ତି, ସେହି ସମୟରେ ଭଗବାନ କହିଲେ, ଠିକ ଅଛି, କୌଣସି ଅସୁବିଧା ନାହିଁ, ତୁମେ ସମସ୍ତେ ଆଖି ବନ୍ଦ କରିଦିଅ। ସମସ୍ତେ ଯେତେବେଳେ ଆଖି ବନ୍ଦ କରିଦେଲେ, ସେହି ସମୟରେ ଭଗବାନ କଣ କଲେ ନା ସେଇ ଅଗ୍ନିକୁ, ଦାବାନଳକୁ ନିଜେ ପାନ କରିଦେଲେ। ଏହା ଥିଲା ଭଗବାନଙ୍କୁ ପ୍ରଥମ ଥର ଦାବାନଳ। ଭଗବାନ ଜୀବନ କାଳରେ ଦୁଇଥର ଦାବାନଳ ଗ୍ରହଣ କରିଥିଲେ। ଏହା ଥିଲା ପ୍ରଥମ, ଯେବେ କାଳିୟଙ୍କୁ ମାରି ସେଦିନ ରାତ୍ରିରେ ପ୍ରଥମେ ଦାବାନଳ ଗ୍ରହଣ କଲେ। ତତ୍ପଶ୍ଚାତ ପ୍ରଳମ୍ବାସୁର ନାମକ ଗୋଟେ ରାକ୍ଷସକୁ ବଧ କରନ୍ତି ଏବଂ ପ୍ରଳମ୍ବାସୁରକୁ କିଭଳି ବଧ କରନ୍ତି ନା ନିଜର ଦିନେ ସଖାମାନେ କହିଲେ, ଚାଲ ଆଜି କିଛି ଖାଇବାକୁ ନାହିଁ, କଣ କରିବାକୁ ହବ, ଆମେ ଖେଳ କରିବା। କିଭଳି ଖେଳ କରିବା ନା ଆମେ ଦୁଇ ପାର୍ଟରେ କରିବା, କୃଷ୍ଣଙ୍କୁ ଗୋଟେ କାନି ଅଧିନାୟକ ଏବଂ ଅନ୍ୟ ଦିଗରେ ବଳରାମଙ୍କୁ ଗୋଟେ ଅଧିନାୟକ କରିବା ଏବଂ ତାଙ୍କ ଦ୍ୱାରା ଆମେ ବାଣ୍ଟି ହୋଇ ଖେଳିବା। କିଭଳି ଖେଳିବା ନା ଯେଉଁ ଦଳ ଜିତିବ ସେମାନେ ଅନ୍ୟ ଦଳର ଲୋକମାନଙ୍କୁ ଜଣ ଜଣ କରିକି ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଟେକି କାନ୍ଧ କରି ତାଙ୍କୁ ନେଇ ଛାଡ଼ିବେ। ସେହି ସମୟରେ ଏଇଭଳି ଭାବରେ କ୍ରୀଡ଼ା କରୁଥାନ୍ତି। ସେ ସମୟରେ କଣ କଲେ ନା ରାବଣ ଗୋଟିଏ, କଂସ ଗୋଟିଏ ଅସୁରକୁ ପ୍ରେରଣ କରନ୍ତି, ଯାହାର ନାମ ପ୍ରଳମ୍ବାସୁର। ପ୍ରଳମ୍ବାସୁର ସେଇ ସଖା ମାନଙ୍କ ସହ ସେଇ ସଖା ରୂପ ଧରି ଆସି ଯାଇଥାଏ। ସେ କଣ କରନ୍ତି ନା କୃଷ୍ଣଙ୍କୁ ମୁଁ ମାରିପାରିବିନି ଜାଣିଛନ୍ତି, ଏଥି ନିମନ୍ତେ କୃଷ୍ଣଙ୍କର ଯଦି ମୁଁ ପକ୍ଷରେ ଆସିଯିବି ତାହେଲେ ବଳରାମଙ୍କୁ ମାରିଦେବି। ଦୁଇଟା ଅଧିନାୟକ କରିବା, କୃଷ୍ଣଙ୍କୁ ଗୋଟେ ଅଧିନାୟକ, ଏ ଦିଗରେ ବଳରାମଙ୍କୁ ଅଧିନାୟକ। ଯଦି ବଳରାମଙ୍କୁ ମୁଁ ଅଧିନାୟକ କରିବାକୁ ହବ ତାହେଲେ କୃଷ୍ଣଙ୍କ ଦିଗରେ ରହିବାକୁ ହବ। ଯେତେବେଳେ କୃଷ୍ଣଙ୍କର ଦିଗ ପରାସ୍ତ ହୁଅନ୍ତି, ବଳରାମଙ୍କର ବିଜୟ ପ୍ରାପ୍ତି ହୁଅନ୍ତି, ସେହି ସମୟରେ ବଳରାମଙ୍କର ଦଳର ସମସ୍ତ ଲୋକଙ୍କୁ କୃଷ୍ଣଙ୍କର ଲୋକମାନେ ସମସ୍ତେ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଅନ୍ତି। ଯେତେବେଳେ ସେଇ ଗୁପ୍ତ ରୂପ ଭାବେ ପ୍ରଳମ୍ବାସୁରଙ୍କର ପାଳି ପଡ଼ିଲା, ସେ ବଳରାମଙ୍କୁ ଧରିବା ଯେତେବେଳେ ବଳରାମଙ୍କୁ କାନ୍ଧରେ ବସାଇଲେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନକୁ ନେବାକୁ କହିଲେ, ସେହି ସମୟରେ କଣ କଲା, କୃଷ୍ଣଙ୍କର ଅନତିକ୍ରମରେ ଯେତିକି ନିର୍ଦ୍ଦିଷ୍ଟ ସ୍ଥାନ ଥିଲା ତାଠାରୁ ଅଧିକ ନେଇଗଲା। କାହିଁକି ନା ଧୀରେ ଧୀରେ ମୁଁ ସେখাନେ ନେବି, ଏଠାରେ ବଳରାମଙ୍କୁ ଶେଷ କରିଦେବି। ଏହି ଚିନ୍ତାରେ ଯେତେବେଳେ ଯାଇଥାନ୍ତି, ସେହି ସମୟରେ ଭଗବାନ ଜାଣିପାରିଲେ ବଳଦେବ, ସେ କହିଲେ ଇଏ ମତେ ମାରିବାକୁ ଆସିଛି। ସେଇ ସମୟରେ ତାଙ୍କ କାନ୍ଧରେ ହିଁ ବସିଥାନ୍ତି, ତାଙ୍କ ପଛପଟେ ତାଙ୍କ ଗଳାକୁ ଧରି ପ୍ରାଣ ବିନାଶ କରିଥାନ୍ତି ପ୍ରଳମ୍ବାସୁରଙ୍କର ବଳରାମ।